ଯେଉଁଠି ବାହାରୁଛି ଲକ୍ଷାଧିକ ଟଙ୍କାର ସୁନା ଗହଣା, ବର୍ତ୍ତମାନ ଓଜନ କରିବା ପାଇଁ ଲାଗି ପଡ଼ିଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଇଏ ହେଉଛି ଭୁବନେଶ୍ୱର ଯୋଗାଣ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତଙ୍କ ସରକାରୀ କ୍ୱାର୍ଟର ଏବଂ ଯେତେବେଳେ ଭୁବନେଶ୍ୱର ସମେତ 8ଟି ସ୍ଥାନରେ ଏକାକାଳୀନ ଭାବରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା ଏବଂ ଇଏ ହେଉଛି ସରକାରୀ କ୍ୱାର୍ଟର ଦୃଶ୍ୟ, ଯେଉଁଠି ବାହାରୁଛି ଲକ୍ଷାଧିକ ଟଙ୍କାର ସୁନା ଗହଣା, ବର୍ତ୍ତମାନ ଓଜନ କରିବା ପାଇଁ ଲାଗି ପଡ଼ିଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ବଡ଼ କଥା ହେଉଛି, ସରକାରୀ କ୍ୱାର୍ଟରରେ ବାବୁ ରହୁଥିଲେ, କିନ୍ତୁ ଆପାର୍ଟମେଣ୍ଟ ଉପରେ ଆପାର୍ଟମେଣ୍ଟ ତିଆରି କରିଚାଲିଥିଲେ ଏବଂ ଭଡ଼ା ମଧ୍ୟ ଦେଉଥିଲେ। ବର୍ତ୍ତମାନ ଯାହା କୁହାଯାଉଛି, ଏ ଯେଉଁ ରହିଛି ଖାରବେଳ ନଗରରେ ମ୍ୟୁନିସିପାଲିଟି କଲୋନୀର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଶାନ୍ତ ଗତାୟତଙ୍କ ଘରେ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଚଢ଼ାଉ କରିଛି ଏବଂ ଲକ୍ଷାଧିକ ଟଙ୍କା ସମେତ ସୁନା ଗହଣା ମଧ୍ୟ ଜବତ କରାଯାଇଛି ଏବଂ ତାକୁ ମଧ୍ୟ ଓଜନ କରାଯାଉଛି। ପାଖାପାଖି କୁହାଯାଉଛି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଜବତ କରାଯାଇଛି। ବଡ଼ କଥା ହେଉଛି, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଘରକୁ ପୁରା ଦେଖାଇବା ପାଇଁ। ଇଏ ହେଉଛି ଆଜବେଷ୍ଟର ଘରେ ଯେତେବେଳେ ସରକାରୀ ବାବୁ ରହୁଥିଲେ, ସରକାରୀ କ୍ୱାର୍ଟର, କାହିଁକିନା ସନ୍ଦେହ ହେବନି, ଅଚଳାଚଳ ସମ୍ପତ୍ତି ରହୁଛି ଏବଂ ସୁନା ଗହଣା ମଧ୍ୟ ଏଇ ଜାଗାରେ ରହୁଥିଲା ଯେ କେହି ସହଜରେ ସନ୍ଦେହ କରିବେନି। କିନ୍ତୁ ଯେତେବେଳେ ବାବୁଙ୍କ ନାଁରେ ଅଭିଯୋଗ ହେଲା, ଭିଜିଲାନ୍ସର ଅଭିଯୋଗ ଆଧାରରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଗଲା। ଯୋଗାଣ ଅଧିକାରୀ ହେଇ ଆୟଠାରୁ କେତେ ଗୁଣା ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଲାଞ୍ଚ କାରବାର କଥା ମଧ୍ୟ ସାମ୍ନାକୁ ଆସିଲା। ସେ ସମୟରେ ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ 8ଟି ସ୍ଥାନରେ, ଗଞ୍ଜାମ ସମେତ ଭୁବନେଶ୍ୱର 4ଟି ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଡିପୋଜିଟ୍, ନଗଦ ସୁନା ଏବଂ ଅଳଙ୍କାର, ତା ସହିତ ଟଙ୍କା ଯେଉଁ ସବୁ ରଖାଯାଇଥିଲା, ସେସବୁର ବର୍ତ୍ତମାନ ହିସାବ କରୁଛି। ବାବୁ 8ଟି ମଲ୍ଟି ଡୁପ୍ଲେକ୍ସ ଘର ପ୍ରସ୍ତୁତ କରିଛନ୍ତି ଏବଂ ଭିତର ଦୃଶ୍ୟ ତ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଓଜନ ଚାଲିଛି ସୁନା ଗହଣାର, ଯେଉଁ ସବୁ ସୁନା ଗହଣା ରହିଛି, କେତେ ଗ୍ରାମର ସୁନା ଗହଣା ରହିଛି, ଏକୁରେଟ୍ ଓଜନ କେତେ ରହିବ ଏବଂ ଏସବୁ କେବେଠୁ ରହିଛି ଏବଂ ଆର ଆନୁମାନିକ ମୂଲ୍ୟ କେତେ ହେବ, ସେସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଆରି ଭିତରେ ଯେ ଜଣେ ସରକାରୀ ବାବୁଙ୍କ ପାଖରେ ଏତେ ଟଙ୍କା ଆସୁଛି କେଉଁଠୁ, ଏତେ ଟଙ୍କା କେବେଠୁ ସେ ଠୁଳ କରିଛନ୍ତି, ସେସବୁ ଦିଗ ଉପରେ ମଧ୍ୟ ନେଇକି ତଦନ୍ତ କରାଯାଉଛି। ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ କେବଳ ଖାରବେଳ ନଗର ନୁହେଁ, ଆମର ବରଗଡ଼ ଏବଂ ଚନ୍ଦ୍ରଶେଖରପୁରରେ ମଧ୍ୟ ଦୁଇଟି ଜାଗାରେ ଚଢ଼ାଉ କରାଯାଇଛି ଏବଂ ଆପାର୍ଟମେଣ୍ଟ ଉପରେ ଆପାର୍ଟମେଣ୍ଟ ପ୍ରସ୍ତୁତ କରାଯାଇଛି। ବଡ଼ କଥା ହେଉଛି, ଯେଉଁ ସରକାରୀ କ୍ୱାର୍ଟର ଭିତରେ ଏତେ ସବୁ ସୁନା ଅଳଙ୍କାର ରଖିବାର କାରଣ କ'ଣ? ନିଜର ଘର ଅଛି, ଭଡ଼ା ଦିଆଯାଇଛି, କାହିଁକି ସରକାରୀ କ୍ୱାର୍ଟରରେ ରଖାଗଲା? ଏସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଭିଜିଲାନ୍ସ ଯେହେତୁ 8ଟି ସ୍ଥାନରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛନ୍ତି, ଏ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ଆୟଠାରୁ କେତେ ଗୁଣା ସମ୍ପତ୍ତି, ମଲ୍ଟି ଡୁପ୍ଲେକ୍ସ ଘର, ଜାଗା ବାଡ଼ି ଏବଂ ବ୍ୟାଙ୍କ ବାଲାନ୍ସ କେତେ ଟଙ୍କା ରଖାଯାଇଛି ଏବଂ ଆୟଠାରୁ କେତେ ଗୁଣା ଗୋଟେ ଲୋକର, ଯୋଗାଣ ବିଭାଗର ପ୍ରଶାନ୍ତ ଗନ୍ତାୟତଙ୍କର ଦରମା କେତେ ଥିଲା ମାସିକ ଏବଂ ତାଠୁ କେତେ ଗୁଣା ସମ୍ପତ୍ତି ଠୁଳ କରିଛନ୍ତି, ସେ ସବୁର ଟେକ୍ନିକ୍ ହିସାବ କରୁଛି ଭିଜିଲାନ୍ସ ବିଭାଗ। ଅପେକ୍ଷା ରହିଲା ଯେ ସ୍ପଷ୍ଟ ହେବ, ଯେହେତୁ 8ଟି ସ୍ଥାନରେ ଏକାକାଳୀନ ଭାବରେ ଚଢ଼ାଉ କରାଯାଉଛି, ସେତେବେଳେ ସ୍ପଷ୍ଟ ହେବ ବାବୁ ଆୟଠାରୁ କେତେ ଗୁଣା ଟଙ୍କା ଗଚ୍ଛିତ କରି ରଖିଥିଲେ ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳର ଉତ୍ସ କ'ଣ, ସେ ସବୁ ଦିଗ ସ୍ପଷ୍ଟ। ଏବଂ ଯେଉଁ ମଲ୍ଟି ଡୁପ୍ଲେକ୍ସ ଘର ରହିଛି, ଏସବୁ ନିଜ ଟଙ୍କା ନା ଅନ୍ୟ କାହା ଲାଞ୍ଚ ଟଙ୍କାରେ ଏସବୁ ଘର ତିଆରି କରାଯାଇଛି ଏବଂ ଭଡ଼ା ଦେବା ପଛର କାରଣ କ'ଣ ଏବଂ ସରକାରୀ କ୍ୱାର୍ଟର ଭିତରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଗଚ୍ଛିତ କରି ରଖିବା ପଛର ଉଦ୍ଦେଶ୍ୟ କ'ଣ, ତାହା ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।